ଆଜି ପବିତ୍ର ଶ୍ରୀରାମନବମୀ। ରାମନବମୀ ପାଳନ ପାଇଁ ସମ୍ବଲପୁର ସହର ଉତ୍ସବମୁଖର ହୋଇପଡ଼ିଛି। ସହରର ବ୍ରୋକ୍ସିହିଲ୍ ସ୍ଥିତ ଶ୍ରୀରାମ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଲାଣି। ରାମନବମୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 35ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିସ କଡ଼ା ନଜର ରଖିଛି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଚେକିଂ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଆଜି ପବିତ୍ର ରାମନବମୀ ପାଇଁ ଯେତେବେଳେ ଭବ୍ୟ ଶୋଭାଯାତ୍ରା ବାହାରୁଛି ସମ୍ବଲପୁରରେ, ତା ପୂର୍ବରୁ ଆପଣ ଦେଖୁଥିବେ ପ୍ରସ୍ତୁତି। ପୂର୍ବରୁ ମଧ୍ୟ ଏଭଳିଆ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ ଇଏ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଇଏ ତମାମ ଆସିକରି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇଏ ମେଟାଲ ଡିଟେକ୍ଟର ଦେଖୁଥିବେ, ସେପଟେ ଆପଣ ସନ୍ଧାନୀ କୁକୁର ଦେଖୁଥିବେ। ଇଏ ତମାମ ଜିନିଷକୁ ନେଇକରି ବର୍ତ୍ତମାନ ସମ୍ବଲପୁର ପୋଲିସ ଟିମ୍ ଏଠି ଗୋଟେ ପ୍ରକାର ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ରାମନବମୀ ପୂର୍ବରୁ ଏମିତି କିଛି ଅଘଟଣ ନ ଘଟୁ, ଯାହାକୁ ନେଇକରି ବିଗତ ଦିନରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି ସେ ଘଟଣାର ପୁନରାବୃତ୍ତି ହେଉ, ୟାକୁ ନେଇକରି ଇଏ ଜିଲ୍ଲା ପୁଲିସର ଗୋଟେ ବଡ଼ ଆପଣ ଦେଖୁଥିବେ ତନାଘନା ଛାନଭିନ। ପ୍ରତ୍ୟେକ ଜାଗା ଯେଉଁଠି ସେନ୍ସିଟିଭ୍ ଏରିଆ ଅଞ୍ଚଳ ହଉ, ପେଟ୍ରୋଲ ପମ୍ପ ହଉ ବା ଅନ୍ୟ କେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁଠି ଛକ ରହୁଛି, ସବୁଠି ବର୍ତ୍ତମାନ ଚେକିଂ, ଯେ ଏଭଳିଆ ପରିସ୍ଥିତି କିଛି ନ ଘଟୁ ଯାହାକୁ ନେଇକରି ଆଗରେ ଗୋଟେ ବଡ଼ ଧରଣର ହିଂସା ହଉ। ଯାହାକୁ ନେଇକରି ଆପଣ ଦେଖୁଥିବେ ଯେ କେବଳ ଇଏ ସନ୍ଧାନୀ କୁକୁର ନୁହେଁ ବା ସମ୍ବଲପୁର ସହରକୁ 180ଟି ସିସିଟିଭି ବିଭିନ୍ନ ରୁଟ୍ରେ ଜଗିଛି, ପାଖାପାଖି 50 ଡ୍ରୋନ୍ ବୁଲିବ। ଏହା ସାଙ୍ଗରେ ଆପଣ ଜାଣିଥିବେ 35ପ୍ଲାଟୁନ ପୋଲିସ ଫୋର୍ସ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ। ଆପଣ ଦେଖୁଥିବେ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଯେହେତୁ ପେଟ୍ରୋଲ ପମ୍ପ ଅଛି, ଏଠିରେ କୌଣସି ପ୍ରକାର ଦହନଶୀଳ କାର୍ଯ୍ୟ ନ ହଉ, ତାକୁ ନେଇକରି ଆପଣ ଦେଖୁଥିବେ ସବୁ ଏରିଆକୁ ଯାଞ୍ଚ କରାଯାଉଛି। କୌଣସି ଜାଗାରେ ଯଦି କୌଣସି ଛୋଟିଆ ଫାଙ୍କ ମିଳୁଛି, ତାକୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି। ଇଏ ରହୁଛି ସମ୍ବଲପୁରର ଦୃଶ୍ୟ, ଯାହାକି ପୋଲିସ ଟିମ୍ ବର୍ତ୍ତମାନ ଗୋଟେ ପ୍ରକାର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ। ଏବଂ ସେଠି ମଧ୍ୟ ଗୋଟେ ପୋଲିସ ପୋଷ୍ଟ କରାଯାଇଛି, ଦେଖୁଥିବେ ପୋଲିସ ଛାଉଣି କରାଯାଇଛି ଯେ ଯେତେବେଳେ ବି ଶୋଭାଯାତ୍ରା ଏଇ ରାସ୍ତା ଦେଇ ଆସିବ, ଏଇ ପୋଲିସ ପୋଷ୍ଟକୁ ନିଶ୍ଚିତ ଭାବରେ ଅତିକ୍ରମ କରିବ। ତେବେ ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ବି ରାମନବମୀ ହେଉଛି, ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କଥା ହେଉଛି ଯେ ଏଠି ଯେତେବେଳେ ବିଗତ ଦିନର ଘଟଣାକ୍ରମ ଘଟିଥିଲା, ତାକୁ କିଭଳି ପ୍ରିଭେଣ୍ଟ କରାଯାଇପାରିବ, ତାର ଏଇ ଗୋଟେ ପ୍ରିକସନାରୀ ମେଜର୍ସ କହିଲେ ଭୁଲ ହେବ ନାହିଁ। ଏବଂ ସହରର ଯେତେବେଳେ କ୍ଷେତରାଜପୁର ଷ୍ଟେସନରୁ ଇଏ ଶୋଭାଯାତ୍ରା ବାହାରିବ ଏବଂ ମୋଦିପଡ଼ା ଦେଇକରି ଯିବ, ତ ଏ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ବଳୟରେ ବା କଡ଼ନ କରିକି ରଖାଯିବ, ତାର ଗୋଟେ ପ୍ରୟାସ ଆପଣ ଜିଲ୍ଲା ପୁଲିସର ଦେଖୁଥିବେ। ଇଏ ଚିତ୍ର ରହୁଛି ସମ୍ବଲପୁର ସହରର ଏବଂ ଆମେ ସିଧାସଳଖ ଦୃଶ୍ୟ ଯାହା ଦେଖାଉଛୁ ବର୍ତ୍ତମାନ ଯେ ରାମନବମୀ ପାଇଁ ଆମେ ଟିକେ କ'ଣ ସବୁ ଆପଣ କରୁଛନ୍ତି ପ୍ରକୃତରେ?
ଏବେ ତ ବମ୍ ସ୍କ୍ୱାଡ୍ K9 unit ଦ୍ୱାରା ଆମର ଚେକିଂ ଚାଲିଛି ଏସ୍ପି ସାହେବଙ୍କର ଆଦେଶର ମୁତାବକ।
ପେଟ୍ରୋଲ ପମ୍ପ ଯେହେତୁ ଟିକେ ସେନ୍ସିଟିଭ ଏରିଆ,
ପେଟ୍ରୋଲ ସେନ୍ସିଟିଭ୍ ଏରିଆ, ଏଇଟା ମେନ୍ ଏରିଆ, ଏଥିରେ କ୍ରସ୍ କରିବ, ସେଥିପାଇଁ ଏସ୍ପି ସାହେବ ଆଉ ଆଇଜି ସାହେବଙ୍କର ଆଦେଶ ମୁତାବକ ଏଇଟା ସବୁ ଏଇଟା ଚାଲିଛି। ଏଇଟା ସବୁ ଟୋଟାଲ ଏରିଆ ରୁଟ୍ରେ ଆମେ ଚେକିଂ କରିବୁ ଏଇଟା।
ସବୁ ଟୋଟାଲ ରୁଟ୍। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ କି ଏଥିରେ କାମରେ ନିୟୋଜିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆମେ ଯେ ପେଟ୍ରୋଲ ପମ୍ପ ହଉ ବା ବିଭିନ୍ନ ଇଏ ସ୍ଥାନ ହଉ, ସେଠି ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଉଛି। ଏବଂ ଯେଉଁ ଚେକିଂ ଆପଣ ଦେଖୁଛନ୍ତି, ଇଏ ରହୁଛି ସମ୍ବଲପୁର ସହରର ମୋଦିପଡ଼ା ଛକରୁ ଆମେ ଦେଖାଉଛୁ। ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ସମୟରେ ଦେଖୁଥିବେ ଯେ ଯେତେବେଳେ ଏଭଳିଆ କିଛି ହନୁମାନ ଜୟନ୍ତୀ ହଉ ବା ରାମନବମୀ ହଉ, ଶୀତଳ ଷଷ୍ଠୀ ଯାତ୍ରା ହଉ, ସବୁଠି ଏଭଳିଆ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏ ଚିତ୍ର ଦେଖୁଥିବେ ସମ୍ବଲପୁର ସହରରୁ ବିଭିନ୍ନ ସ୍ଥାନରେ ଏଭଳିଆ କିଛି ଚେକିଂ କରାଯାଉଛି ଏବଂ ସିସିଟିଭି ନଜରରେ ପୁରା ସହର ରହିଛି। ଏବଂ ଏହା ସହିତ ଯଦି ଆପଣ ଦେଖୁଥିବେ, କେବଳ ସିସିଟିଭି ନଜରରେ ରହିନାହିଁ, ପୋଲିସର ନଜରରେ ମଧ୍ୟ ରହିଛି। ପୁରା ଯେଉଁ ରାମନବମୀ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ, ଶୋଭାଯାତ୍ରା ଠିକ୍ଠାକ୍ ଯିବ, ସେ ନେଇ ଜିଲ୍ଲା ପୋଲିସ ମଧ୍ୟ ନଜର ରଖିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।